9 ନମ୍ବର ୱାର୍ଡରେ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କଲେ ସଦର ବିଧାୟକ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡରେ ଇତିମଧ୍ୟରେ ସଦର ବିଧାୟକ ମାନସ କୁମାର ଦତ୍ତ ଦୁଇ ଗୋଟି ପୃଥକ ପୃଥକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଭୋଇସାହିର କେନ୍ଦ୍ରୀୟ ବିଦ୍ୟାଳୟ ଛକଠାରେ ଥିବା ପୁରାତନ ଦୁର୍ଗା ମଣ୍ଡପର ପୁନରୁଦ୍ଧାର ପାଇଁ ସଦର ବିଧାୟକ ଶ୍ରୀ ଦତ୍ତ ବିଧାୟକଙ୍କର ଅନାବଦ୍ଧ ପାଣ୍ଠିରୁ 3 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି ଏହି ୱାର୍ଡର ମଗନକାରା ଛକ ନିକଟରେ ଥିବା ସର୍ବପୁରାତନ ନାରୀ ସଂଘ ପରିସରରେ ଏକ ଶୌଚାଳୟ ପାଇଁ ବିଧାୟକଙ୍କର ଅନାବଦ୍ଧ ପାଣ୍ଠିରୁ 3 ଲକ୍ଷ ଟଙ୍କା ମଧ୍ୟ ମଞ୍ଜୁର ହୋଇଛି। ବିଧାୟକ ଶ୍ରୀ ଦତ୍ତ ଏହି ପ୍ରକଳ୍ପକୁ ଶିଳାନ୍ୟାସ କରି ପୌରପାଳିକାର ସମସ୍ତ ୱାର୍ଡର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ପାଣ୍ଠିରୁ ଅର୍ଥ ମଞ୍ଜୁର କରାଇବାକୁ ସେ ଉଦ୍ୟମ ଜାରି ରଖିଛନ୍ତି ବୋଲି କହିଥିଲେ।
ଆଜି ଆମର ୱାର୍ଡ଼ ନମ୍ବର 9 ପଢ଼ୁଆପଦା, ଆମର ସେଣ୍ଟ୍ରାଲ ସ୍କୁଲ, ଏଇ ଯେଉଁ ଆଡ଼ଜଏଣ୍ଟ ୱାର୍ଡ଼, ଏଥିରେ ଦୁଇଟି ବିକାଶମୂଳକ ପ୍ରକଳ୍ପ। ଗୋଟେ ଆମର ଏଠି ନାରୀ ସଂଘରେ ଯେଉଁ ତାଙ୍କର ଦୀର୍ଘ ଦିନର ଦାବି ଥିଲା, ଏଠି ଗୋଟେ ଭଲ ଶୌଚାଳୟଟେ ନାହିଁ, ସେଥିପାଇଁ ଅନୁଦାନ ଦିଆହେଇଛି। ଆଉ ଆମର ସେଣ୍ଟ୍ରାଲ ସ୍କୁଲ ଛକ ଉପରେ ଯେଉଁ ଦୁର୍ଗା ମଣ୍ଡପ, ସେ ଦୁର୍ଗା ମଣ୍ଡପର ପୁନରୁଦ୍ଧାର ପାଇଁ ମଧ୍ୟ ଅର୍ଥ ବରାଦ କରାଯାଇଛି। ଏ ୱାର୍ଡ଼ରେ ଏଠି ଉପସ୍ଥିତ ଆମର କାଉନସିଲର ମହୋଦୟ ଆଉ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଏ ୱାର୍ଡ଼କୁ ବିଶେଷ କରିକି ଯେଉଁ ପ୍ରକାର ଭାବରେ ରାସ୍ତାଘାଟ ଏବଂ ଅନ୍ୟାନ୍ୟ ବିଷୟ ପ୍ରତି ଧ୍ୟାନ ଦେବା କଥା, ଏ ୱାର୍ଡ଼କୁ ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି। ବାଲେଶ୍ୱର ପୌରପାଳିକାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଏଇଭଳି ବାଲେଶ୍ୱରର ସମସ୍ତ ୱାର୍ଡ଼ମାନଙ୍କରେ ଯେଉଁଠିକି ସାଧାରଣ ଲୋକଙ୍କର ଆକାଂକ୍ଷିତ ପ୍ରୋଜେକ୍ଟ ଗୁଡ଼ିକ ଅଛି, ତାକୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେଇ କରିକି ପୂରଣ କରାଯାଉଛି।
ସ୍ଥାନୀୟ କାଉନସିଲର ସଞ୍ଜୀବ ଦାସ ଯୋଗଦେଇ ବିଧାୟକଙ୍କ ସହ ପୌରାଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଧନ୍ୟବାଦ ଦେବି। ଆଜି ବିଧାୟକଙ୍କ ପାଣ୍ଠିରୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ 9 ନମ୍ବର ୱାର୍ଡ଼ର ନାରୀ ସଂଘରେ ଆଜି ଶୌଚାଳୟ ପାଇଁ 3 ଲକ୍ଷ ଟଙ୍କା ଏବଂ ଭୋଇସାହିର ଦୁର୍ଗା ମଣ୍ଡପ ରିନୋଭେସନ୍ ପାଇଁ 3 ଲକ୍ଷ, 6 ଲକ୍ଷ ଏବଂ ପୌରାଞ୍ଚଳର ଯାହା ସର୍ବାଙ୍ଗୀନ ଉନ୍ନତି ପାଇଁ ସଦର ବିଧାୟକ ମଧ୍ୟ ପାଖାପାଖି 1 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଆଉ ଧନ୍ୟବାଦ ଦେବି ଆମର ସବିତା ସାହୁ, ପୌରାଞ୍ଚଳର ଚେୟାରପର୍ସନ୍। ଧନ୍ୟବାଦ ଦେବି ବିଧାୟକଙ୍କୁ ମାନସ ଦତ୍ତଙ୍କୁ। ଧନ୍ୟବାଦ ଦେବି ଆମର ଏଠିକାର ଯୁବ ନେତା, ଯୁବ ନେତୃତ୍ୱ ଏବଂ ଆମର ଅଞ୍ଚଳବାସୀଙ୍କୁ।
ଅନ୍ୟମାନଙ୍କ ମଧ୍ୟରେ ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ବାଲେଶ୍ୱର ନାରୀ ସଂଘର ଅଧ୍ୟକ୍ଷା ଗୋପାମୁଦ୍ରା ମହାପାତ୍ର, ଆଇନଜୀବୀ ଉତ୍ପଳ ମହାନ୍ତି, ନୀତିନ ଦାସ, ବିକାଶ ପାଢ଼ୀ, ସିଦ୍ଧାର୍ଥ ଦାସ, ସୁବ୍ରତ ଦାସ, ରାକେଶ ନାୟକ, ସନ୍ତୋଷ ସେନାପତି, ନାରାୟଣ ମହାପାତ୍ର, ମଧୁଶ୍ରୀ ପଣ୍ଡା, ଲିପୁନ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଯେହେତୁ ଗୋଟେ ସର୍ବ ପୁରାତନ ସଂସ୍ଥା ମହିଳାମାନଙ୍କ ପାଇଁ, ଏଠି ମହିଳାମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା ସେ ରହିଛି। କିନ୍ତୁ ଯେହେତୁ ବିଲ୍ଡିଂ ସବୁ ପୁରୁଣା ହେଲାଣି, ତା'ର ରିପେୟାରିଂ ଦରକାର କିଛି ଆହୁରି। ଆଗରୁ ଯେଉଁ 30 ବର୍ଷ ତଳେ ଯେଉଁ ଟାଇପ୍ର ଥିଲା, ଧରନ୍ତୁ ୱାର୍କିଂ ଓମେନ୍ସ ହଷ୍ଟେଲ, ସେଗୁଡ଼ା ନୂଆ ହିସାବରେ ତିଆରି ହେବା ଦରକାର। ଜିଲ୍ଲାପାଳ ପଠାଇଥିଲେ ପ୍ଲାନ୍ ଇଏ, କିନ୍ତୁ ବର୍ତ୍ତମାନ ଦରକାର ହେଉଛି ତା'ର ରିପେୟାରିଂ, ରିନୋଭେସନ୍ ଏସବୁ ଦରକାର ହେଉଛି। ଯେହେତୁ ଏଇଟା ଗୋଟେ ସାମାଜିକ କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନ, ତେଣୁକରି ସେଇ ହିସାବରେ ଆର ଯତ୍ନ ରକ୍ଷଣାବେକ୍ଷଣ ନିହାତି ଦରକାର। ଯାହା ହଉ, ଧନ୍ୟବାଦ ଦେବି ଆମର ବିଧାୟକକୁ। ସେ ତାଙ୍କ ପାଣ୍ଠିରୁ ବର୍ତ୍ତମାନ ଏଠି ଗୋଟେ ଯେଉଁଟା ଆମର ଶୌଚାଳୟ ଇଏ କରିଛନ୍ତି ଆଉ ଆଜି ଉଦ୍ଘାଟନ କରିଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଇନାଗୁରେସନ୍ ହେବ ସରିଲା ପରେ। ତେଣୁକରି ମୁଁ ଅନୁରୋଧ କରିବି, ବାକି ଯେଉଁ ଛୋଟ ଛୋଟ କାମ ଅଛି, ବିଧାୟକ ଏବଂ ଆମର ଜନପ୍ରତିନିଧି ସବୁ ନେଇ ୟାକୁ ଯଦି ଭଲ ଭାବରେ ଆର ରକ୍ଷଣାବେକ୍ଷଣ କରାଯାଏ, ମହିଳାମାନେ ଅନ୍ତତଃ ଉପକୃତ ହେବେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.